ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ମୁଖ୍ୟ ମାର୍କେଟ ଧର୍ମଶାଳା ସମ୍ମୁଖରେ ରାମଦାସ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ସ୍କୁଟିରୁ କେହି ଦୁର୍ବୃତ୍ତ 20,000 ଟଙ୍କା ଲୁଟ୍ କରି ନେଇଯାଇଛି। ଏନେଇ ରାମଦାସ ବ୍ରଜରାଜନଗର ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ବମ୍ବେ ଛକଠାରେ ଇଣ୍ଡିଆନ୍ ଅଏଲ୍ରେ ଡିଜିଏମ୍ ଭାବରେ କାର୍ଯ୍ୟରତ ଥିବା ଶରତ ଚନ୍ଦ୍ର ମହାପାତ୍ରଙ୍କୁ ତାଙ୍କର ଜଣେ କର୍ମଚାରୀ ବାରମ୍ବାର ଫୋନ୍ କରି ଜୀବନରୁ ମାରିଦେବା ନେଇ ଧମକ ଦେଉଥିବା ବେଳେ ଏନେଇ ଶରତ ଚନ୍ଦ୍ର ଝାରସୁଗୁଡ଼ା ଟାଉନ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଜାତୀୟ ରାଜପଥ 49ରେ ଘଟୁଥିବା ସଡ଼କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଲଖନପୁର ବ୍ଲକ ମୁଖ୍ୟାଳୟଠାରେ ଯାନବାହନ ଚଳାଚଳ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ବୃହତ୍ ସଚେତନତା ସଭାର ଆୟୋଜନ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଲଖନପୁର ବ୍ଲକ ନାଗରିକ ପରିଷଦର ସଦସ୍ୟମାନେ ଭେଟି ଆଲୋଚନା କରି ଏକ ଦାବିପତ୍ର ଦେଇଥିବା ସୂଚନା ମିଳିଛି। ଲଖନପୁର ବ୍ଲକ ବିଭାଜନ ଓ ସବଡିଭିଜନ ମାନ୍ୟତା ଦାବିକୁ ନେଇ ରେମାଣ୍ଡା ଗ୍ରାମରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଲଖନପୁର ବ୍ଲକ ନାଗରିକ ପରିଷଦର ଆହ୍ୱାନ କ୍ରମେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅଞ୍ଚଳବାସୀ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର କିର୍ମିରା ଗ୍ରାମ ପଞ୍ଚାୟତ ସଭାଗୃହରେ ଡିଆଇସି ଓ ବିଏମ୍ଏମ୍ୟୁ ପକ୍ଷରୁ ଓଡ଼ିଶା ଜୀବିକା ମିଶନ କିର୍ମିରା ସହଯୋଗରେ ବ୍ଲକ ଶିଳ୍ପ ବିକାଶ ଅଧିକାରୀ ହୀରାବତୀ ଡୁଡୁଙ୍କ ନେତୃତ୍ୱରେ ସମନ୍ୱୟ ଓ ଋଣ ପରିଶୋଧ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଶୁଭ୍ରାଂଶୁ ଶେଖର ପଣ୍ଡାଙ୍କ ଅଧ୍ୟକ୍ଷତାରେ କୋଇଲା ଖଣିରେ ନିଯୁକ୍ତି ଦାବିକୁ ନେଇ ଏମ୍ସିଏଲ୍ ଆପ୍ରେଣ୍ଟିସ୍ ୟୁନିୟନ ପକ୍ଷରୁ ଖଲିଆକାନୀସ୍ଥିତ ପଡ଼ିଆରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ସଭାରେ କୋଇଲା ଖଣିରେ ନିଯୁକ୍ତି ଦାବି ପାଇଁ ଆସନ୍ତା 12 ତାରିଖରେ ଏମ୍ସିଏଲ୍ ଆପ୍ରେଣ୍ଟିସ୍ ୟୁନିୟନ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଏହି ସଭାରେ ନିଷ୍ପତ୍ତି ନିଆଯାଇଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।